ତ ସକାଳ 5ଟାରେ ହେଇଛି ପାସ୍ତା, ରେହାନ ପାଇଁ ସ୍କୁଲ ନେଇକି ଯିବ। ତ ଏଠି ତାପରେ 9ଟା ହେଇଗଲାଣି, 9ଟାରେ ମୁଁ ଚାଉଳ ପକାଉଛି। ଆଉ ଏଠି ଭାତ ମୋର ଫୁଟିଗଲାଣି। ଏଠି କୋବି ଦେଖନ୍ତୁ ପୁରା ଶୁଖିଗଲାଣି, ସବୁ ପରିବା କଲା ଭିତରେ କୋବି ରହିଯାଇଛି। ଆଉ ଏଇଠି ଆସିଯାଇଛି ପୁଣି ଫ୍ରେଶ୍ ଫ୍ରେଶ୍ ଶାଗ, ଯାହାକୁ ମୁଁ କାଟି କୁଟିକି ରଖିଛି। ଆଉ ଶାଗ ଭାଜିବି କି ଖରଡ଼ା କରିବି କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଏଇଠି ବନ୍ଧାକୋବିକୁ ମୁଁ କାଟିକି ଫାଳେ ତାକୁ ତରକାରୀ ବନେଇ ଦେଇଛି, ଆଉ ଶାଗକୁ ହିଁ ଭଜା ହେବ। ଖରଡ଼ା ଫରଡ଼ା ନାହିଁ, କାରଣ ଇଏ କହୁଛନ୍ତି ମୋ ଶାଶୁଙ୍କ ଭଳିଆ ଶାଗ ଖରଡ଼ିବାକୁ, ଯେଉଁଟାକି ମୁଁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ତାଙ୍କ ଟେଷ୍ଟ ଜମା ବି ହେଇପାରୁନି। ତ ଲାଷ୍ଟରେ ମୁଁ କହିଲି ଏମିତି ତ କଲେ ତ ତାଙ୍କୁ ଭଲ ଲାଗୁନି, ତ ମୁଁ ଭାଜି କାହିଁ ନଦେବି, ଏତେ କଷ୍ଟ କରିକି କରିବି କିନ୍ତୁ ତାଙ୍କୁ ଭଲ ଲାଗିବନି। ତ ଏମିତି ହେଇକି ମୁଁ ଶାଗ ଭାଜି ବୋଲି ଭାବୁଥିଲି, ଦେଖିଲା ବେଳକୁ ଇଏ ଆଣିଲେ ଭାରି ଏଇଗୁଡ଼ାକ ସବୁ ଖାଇବା ପାଇଁ। ତ ମୁଁ ପଖାଳ ସହିତ ଶାଗ ଭଜାର ବ୍ୟବସ୍ଥା କରୁଥିଲି, କିନ୍ତୁ ସେ ଏଇଟା ସବୁ ଆଣିଲେ ଭାରି। ଗୋଲି ଯେହେତୁ ସ୍କୁଲ ଯାଇନି, ତ ସେ କହିଲେ ଏଇଟା ବସିକି ଗୋଲିର ମୋର ଖାଇଦେବୁ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ସବୁ ବାହାର କରିଦେଉଛି, ସେ ଖାଇଦେବେ। ଆଉ ତେଣୁ ମୁଁ ଆଉ କିଛି ତାଙ୍କ ପାଇଁ ସକାଳ ପାଇଁ କିଛି ବ୍ରେକଫାଷ୍ଟ ଆଉ ବନେଇଲିନି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ତ ହେଇଗଲାଣି, ତ ବହୁତ ସମୟ ହେଇଗଲାଣି ଏ ଭିତରେ। ଆଉ ଗୋଲ୍ଡି ତ ଆଜି ବହୁତ ଖୁସି, କାରଣ ଆଜି ମନ ଇଚ୍ଛା ଶୋଇ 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 ସେ ଉଠିଛି। ଆଜି କିଛି ମୁଁ ବି ତାକୁ ବାଧ୍ୟ କଲିନି, କାରଣ ସବୁବେଳେ ତ ଆଉ ଉଠୁ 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 ଉଠୁ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା ଏମିତି କୁହେ। ଆଜି ଟୋଟାଲି ତାକୁ କିଛି କହିନି, ଆଜି ପୁରା ଗଡ଼ି ତଡ଼ି ସେ ଆଜି ଉଠିଛି 9ଟା ବେଳକୁ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଗଲା। ଆଜି ମୁଁ ବି ଟିକେ ବେଶୀ ସମୟ ଶୋଇପଡ଼ିଛି, କାରଣ ସବୁବେଳେ ହଁ ତର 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 ସମସ୍ତେ ରେହାନକୁ ଛାଡ଼ି ଦେଇକି ବି ମୁଁ ଶୋଇପଡ଼ିଥିଲି ଆଜି। ତ ଯାହା ରିଲାକ୍ସ ହେଇକି ଆଜି ଉଠିଛୁ। ଆଉ ତାପରେ ଘର କାମ ବି ଆରମ୍ଭ ହେଇଗଲାଣି, ଆଉ ଟିଫିନ୍ ଫିଫିନ୍ ସରିଗଲାଣି, ଆଉ ପରିବା ବି ଆମର ଆସିଯାଇଛି। କ'ଣ କ'ଣ ପରିବା ଆସିଛି ଚାଲନ୍ତୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ପରିବା ଇଏ କିଛି ଲିଷ୍ଟ ଫିଷ୍ଟ ନେଇନାହାନ୍ତି, ମନେ ମନେ ପରିବା ଧରିକି ପଳେଇ ଆସିଛନ୍ତି। ତ ତା ଭିତରେ ଦେଖନ୍ତୁ, ଆମର ଏଇଟା ଶୀତ ଏଇ ସିଜନ୍ର ପ୍ରଥମ ଶିମ ପଳେଇ ଆସିଛି। ଶିମ ରାଇ ୟାଙ୍କୁ ବହୁତ ପସନ୍ଦ, ତ ଶିମ ଫାର୍ଷ୍ଟ ଟାଇମ୍ ପଳେଇ ଆସିଲା ଏଇ ସିଜନ୍ର। ଆଉ ଆସିଯାଇଛି କଲରା, ପୋଇ, ଆଉ ଗୋଟିଏ ବିଟ୍ ଆଉ ଗୋଟିଏ ଗାଜର ଆଣିଛନ୍ତି। ମୁଁ କହିଲି ଗୋଟେ ବିଟ୍ ଆଣିଲେ ଭଲ କଥା, କିନ୍ତୁ ଗୋଟିଏ ଗାଜର କେଉଁ ହିସାବରେ ଧରିକି ଆସିଛ? ତ ଏମିତି ଝୁଡ଼ୁଙ୍ଗ, ବିନ୍ସ, କଞ୍ଚା ଲଙ୍କା। ତ ଏଇ ଗାଜରଟାକୁ ଦେଖିଲେ ଆପଣମାନଙ୍କୁ ମାନେ ଠେକୁଆ ମନେ ପଡ଼ୁନି? ମୋତେ ତ ଏଇଟା ଦେଖୁଥିବ କେମିତି ଠେକୁଆ ଭଳିଆ ଲାଗୁଛି, ଠେକୁଆ ଗାଜର ଖାଏ। ଗୋଟିଏ ଗାଜର ଧରିକି ଆସିଛନ୍ତି। ତ ଏଇଟା ଗୋଲି ଦେଖନ୍ତୁ ସଜେଇଛି କି ଫୁଲ ବନେଇଛି, ବନ୍ଧା ଫୁଲକୋବି ଉପରେ କ୍ୟାପ୍ସିକମ୍, ଟମାଟୋ, ଭେଣ୍ଡି ଏମିତି ସବୁ ଆଣିଛନ୍ତି ଭାରି। ଆଉ ପୋଇ ବି ଆଣିଛନ୍ତି। ଆଉ କାଲି କହୁଛନ୍ତି ଯେ ଆମର ପୋଇ ଚିଙ୍ଗୁଡ଼ି ତରକାରୀ କରାହେବ କାଲି, ଆଉ କିଛି ଚିକେନ୍ ଫିକେନ୍ ଆସିବନି। ତ ଫ୍ରେଣ୍ଡସ୍, ଏଇ ଡବାଟା ରଙ୍ଗ ଡବା, ତ ଏଇଥିରେ କିଛି ରଙ୍ଗ ଶୁଖି ଯାଇଥିଲା, ମୁଁ ତାକୁ ବାହାର କରିଦେଇଛି। ୟାର ଆଜି ଗୋଟେ ବଢ଼ିଆ ୟୁଜ୍ ହେବ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଇଥିରେ ମୁଁ ଗଛ ଲଗେଇବି ବୋଲି ଭାବୁଛି, କାରଣ ମୋ ପାଖେ ଆଉ କିଛି ଡବା ନାହିଁ। ଯେତେ ସବୁ ତେଲ ଡବା ସବୁ ମୁଁ ସବୁ କାଟି କୁଟିକି ସବୁ ଗଛ ଲଗେଇ ସାରିଲିଣି। ତ ଏଇ ଯେଉଁ ମଞ୍ଜି ଅନଲାଇନ୍ ଅର୍ଡ଼ର କରିଥିଲି, ୟାକୁ ମୁଁ ଏଥିରେ ଲଗେଇବି।
ଫ୍ରେଣ୍ଡସ୍, ଜିଲାପି ଆଉ ଗୁଲୁଗୁଲା ସବୁ ସେମାନେ ତାଙ୍କର ଖାଇଲେ, ଏଇଟା ବଳିଥିଲା, ୟାକୁ ମୁଁ ଖାଉଛି। ଜିଲାପି ମୋତେ ଏତେ ଭଲ ଲାଗେନି, ଖାସ କରି ମିଠା ଜିନିଷ ମୋତେ ଭଲ ଲାଗେନି, ବେଳେବେଳେ ଖାଇଦିଏ।
ତ ଫ୍ରେଣ୍ଡସ୍, ଏବେ ରଙ୍ଗ ବାଲ୍ଟି ଧରି ମୁଁ ବାହାରିଗଲି ଛାତ ଉପରକୁ, କାରଣ ଛାତ ଉପରେ ଆମର ଅଛି ମାଟି। କାରଣ ଇଏ ମାନେ ଜଣଙ୍କଠୁ କିଣିକି ମାଟି, ଆମର ଯେଉଁ ମାନେ ଗୋବର ଖତ ଯେଉଁ ସବୁ ପଡ଼ିକି ଯେଉଁ ଭଲ ମାଟି, ଯେଉଁଟାକି ଗଛ ଭଲ ସେଥିରେ ବଢ଼ିବ, ସେଇ ମାଟି ସେ ଆଣିକି ଜଣଙ୍କ ବାରିରୁ କିଣିକି ବି ଆଣିଛନ୍ତି। ସେ ମାଟି ଛାତ ଉପରେ ରଖିଛନ୍ତି। ତ ସେ କେବେଠୁ ରହି ରହି ବର୍ଷାରେ ତା ଯେଉଁ ବସ୍ତାରେ ସବୁ ଆଣିଥିଲେ, ସେ ବସ୍ତା ଫସ୍ତା ଚିରିଗଲାଣି, କିନ୍ତୁ ମାଟିଟା ଷ୍ଟୋର୍ ହେଇକି ଗୋଟେ ଜାଗାରେ ଏମିତି ଅଛି। ତ ମୁଁ ଭାବିଲି ସେଇ ମାଟିଟା ଆଣିକି ୟୁଜ୍ କରିନେବି। ତ ଏବେ ମୁଁ ବାଲକୋନିରୁ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ଏଇଟା ଆଣିକି ସେ ଗଛର ଯାହା ଖୋସା ଖୋସି ଯାହା ବି କରନ୍ତି, ତାଙ୍କ ଏଇଟା କ'ଣ କହନ୍ତି ମୁଁ ଜାଣିନି। ତ ସେଇଟାକୁ ନେଇକି ମୁଁ ଚାଲିଗଲି ଛାତ ଉପରକୁ। ତ ଛାତ ଉପରେ ଆମର ଏଇଠି ଅଛି ମାଟି। ମୁଁ ବି ଦେଖିନି, କାରଣ ସେ ଏବେ ଜଷ୍ଟ ଗୋଟେ କ'ଣ ଆଣିଥିଲେ ଭାରି ଗୋଟେ ଡବାରେ ମାଟି ପୂରେଇକି, ଅଛି କି ନାହିଁ ଏବେ ମୁଁ ଜାଣିନି। ଏଇଠି ମୋର ସବୁ କପଡ଼ା ଶୁଖୁଛି। ତ ଚାଲନ୍ତୁ ଦେଖିଦେବା ଅଛି କି ନାହିଁ। ତ ଏଇଠି ଦେଖନ୍ତୁ, ବସ୍ତାରେ ଏଇଟା ସବୁ ରଖା ହେଇଥିଲା, ଇଏ ପୁରା ହାର୍ଡ଼ ହେଇଯାଇଛି। ଏଇ ଯେଉଁ ମାଟିଟା ଦେଖନ୍ତୁ ଏଇଠି, ଏଇଟା ବହୁତ ମାନେ ଏଇଥିରେ ଗଛ ବହୁତ ବଢ଼ିଆ ବଢ଼ିବ। ଏଇଠି ଗୋଟେ ଗାଁକୁ ଯାଇକି ସେଠୁ ଆଣିଥିଲେ, କହିଥିଲେ ତାଙ୍କୁ, ସେ ଦେଇଥିଲେ ଏଇ ମାଟି, ଗୋଟେ ଜରିରେ ଆଣିଥିଲେ। ତ ସେ ପୁରା ବର୍ଷାରେ ରହି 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 3-4 ମାସ ହେଲା ଏମିତି ତା'ର ଅବସ୍ଥା ହେଇଗଲାଣି। ତ ମୁଁ ଭାବିଲି ଏଇଠୁ ମାଟି ନେଇଯିବି, କାହିଁକିନା ସେ ବି ତ ଏଇଠୁ ନେଉଛନ୍ତି, ଭଲ ବଢ଼ୁଛି ଗଛ ଏଇଥିରେ। ତ ମୁଁ ଏବେ ତା ମାଟିକୁ ବାହାର କରିନେଉଛି ବାଲ୍ଟିରେ, ଆଉ ଏଇଥିରେ ହିଁ ଆମର ଗଛ ଲାଗିବ। ତ ବାଲ୍ଟି ଏଠି ମୋର ଫୁଲ୍ ହେଇ ଆସିଲାଣି, ମାଟି ବି ଆମର ପୁରା ଆଜି ସରିଯିବା ଉପରେ। ପୁଣି ଯେବେ ଯଦି ଗଛ ଲାଗିବ, ଆମକୁ ଆଉ ଥରେ ମାଟି କିଣିବାକୁ ପଡ଼ିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ଜୋରେ ଖରା, ପ୍ରବଳ ଜୋରେ ଖରା। ମାନେ ଆପଣମାନଙ୍କୁ ଆମର ଛାତ ଉପରେ ଭିଉଟା ଟିକେ ଦେଖାଇ ଦେଉଛି। ଏଠି ଦେଖନ୍ତୁ କେତେ ଜୋରରେ ଖରା ହେଇଛି, ଅନେଇ ବି ହେଉନି। ତ ଏଇଠି ମାନେ ଲୋକମାନେ କେମିତି ବାହାରେ କାମ କରୁଛନ୍ତି ଖରାରେ କେଜାଣି। ଆମେ 5 ମିନିଟ୍ ବି କାମ କରି ହେଉନି। ମାନେ 5 ମିନିଟ୍ ମୁଁ ଏଇଠି ମାଟି ନେଇଗଲି, ଏଥିରେ ମୋ ଅବସ୍ଥା ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତଳକୁ ଯିବା ଭାରି। ଆଉ ତଳେ ଦେଖାଯାଉ ଏବେ ଲଗେଇବି କି କ'ଣ କରିବି, ଆପଣମାନଙ୍କ ସହିତ ତାପରେ କହୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଉଛି ଏବେ ବାଲକୋନିକି। ବାଲକୋନିରେ ତ ଖରା ବି ହେଇଛି। ଭାବୁଛି ଏବେ ଗଛ ଲଗେଇବି କି ପରେ ଲଗେଇବି, ଦେଖାଯାଉ କ'ଣ ହେବ କ'ଣ ନାହିଁ। ତ ବାଲକୋନିରେ ଦେଖନ୍ତୁ ମୁଁ ଥୋଇ ଦେଉଛି, କାରଣ ପୁଣି ତାଙ୍କର ପୁଣି ସଜାସଜି କରିକି ନ ରଖିଲେ ଇଏ କହିବେ ଏଟା ଏଠି କାହିଁ ରଖିଲି, ଏଡ଼ିକି ଟିକେ ଛୋଟିଆ ଡବା, କ'ଣ ଇଏ କଲୁ କ'ଣ ନାହିଁ। ତାପରେ ମେନ୍ ଜିନିଷ ସେ ମୁଁ ଯେଉଁ ମଞ୍ଜି ଅନଲାଇନ୍ ମଗେଇଥିଲି, ସେ କିଛି ବି ସେ ବିଷୟରେ ଜାଣିନାହାନ୍ତି। ତ ସେ ପ୍ରଥମେ ପଚାରିବେ ଆସିଲେ, ମାନେ ଏଇଟା କାହିଁ ଇଏ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଧନିଆ ମୋର ସବୁ ଉଠିଯାଇଛି। ମୁଁ ବୁଣିଥିଲି, ଗୋଟେ ବଢ଼ିଆ ଟ୍ରିକ୍ ଇଏ ମୋତେ ଶିଖେଇଛନ୍ତି, ସେ ଟ୍ରିକ୍ରେ ମୁଁ ଧନିଆ ବୁଣିଛି, ସବୁ ଗଛ ମଞ୍ଜିରୁ ଗଛ ଉଠିଯାଇଛି। ଆଉ ମୋ ପାଖେ ତ ସ୍ପେସ୍ ନାହିଁ, କାରଣ ମୋର ଏଇଟା ଛୋଟ ବାଲକୋନିଟା। ମୁଁ ସବୁ ଗଛର ମୂଳେ ମୂଳେ ଧନିଆକୁ ପକାଇ ଦେଇଛି ଆଉ ସବୁ ଉଠିଯାଇଛି ମଧ୍ୟ। ଆଉ ଦେଖନ୍ତୁ ଫ୍ରେଶ୍ ପୁଦିନା ବି ମୋର, ଆଉ ଧନିଆ ଟିକେ ବଡ଼ ପତ୍ର ହେଇଗଲା ପରେ ମୋର ଧନିଆ ଆଉ ପୁଦିନା ଚଟଣି ପୁରା ମାନେ ଶୀତ ଦିନ ସାରା ବନିବ। ଆଉ ସେଇଟା ଆମେ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ ମୋର ହାଇବ୍ରିଡ଼ ଅରେଞ୍ଜ ଗଛ, ଯେଉଁଟାକି ଅନଲାଇନ୍ ମଗେଇଥିଲି। କେତେ ସୁନ୍ଦର ସୁନ୍ଦର ଅରେଞ୍ଜ ମାନେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଲି ଆମକୁ ଖାଲି ଦେଖି ଦେଖିକି ପେଟ ପୁରି ଯାଉଛି। ତ ଫ୍ରେଣ୍ଡସ୍, ଇଏ ହେଇଗଲା ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ ଏବେ ଗୋଲ୍ଡି ବାହାରି ଯାଇଛି ମାର୍କେଟ, ତା ବାପାଙ୍କୁ ତାଳେଇ ତାଳେଇକି ପାଠପଢ଼ା ଠକିବ ବୋଲି। ମୁଁ ଏଠି ଚୁପକି ତାର ମାନେ ରେକର୍ଡ଼ କରୁଛି, କାରଣ ଠକିକି ଯାଉଛି। ଆଉ ତା ବାପା ଖାଲି ଦିନକୁ 20 ଥର ଖାଲି ସେ ଗଛକୁ ଅନଉଛନ୍ତି।
ଦେଖିଲେ ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ଆଉ ଗୋଲ୍ଡି ତା ବାପାଙ୍କ ସହିତ ମାର୍କେଟ ବାହାରିଗଲା ଠକିକି, ପାଠ ପଢ଼ିବାକୁ ପଡ଼ିବ ବୋଲି। ଆଉ ଦିନରେ ଯାହା ଟିକେ ଟିକେ ପଢ଼ି ଦେଇଛି, କିନ୍ତୁ ଆଉ ଏବେ ଏଇ ଟାଇମ୍ଟା ଠକି ଦେଉଛି, କହୁଛି ନାଇଁ ମୁଁ ଯିବି ବୁଲିବା ପାଇଁ। ବାପାଟାକୁ ଡାକି ଦେଉଛନ୍ତି, ସେ ପଳାଉଛି। ତ ଏବେ ସେ ବାହାରିକି ଗଲା। ଆଉ ମାଟି ସେତେବେଳେ ଆଣିକି ମୁଁ ରଖିଦେଇଥିଲି, କିନ୍ତୁ ଗଛ ଲଗେଇନି। ଏବେ ଲଗେଇ ଦେଇ ଭାବୁଛି, କାରଣ ତାପରେ ରେହାନ ପଳେଇ ଆସିଲା, ଖିଆପିଆ ଏମିତି ହେଇକି ଆଉ ତାପରେ ମୁଁ ଆଉ ଟାଇମ୍ ଦେଇପାରିଲିନି। ଏବେ ଯାଉଛି ଗଛଟା ମଞ୍ଜି ଲଗା ଲଗି କରିଦେବି। ତ ଚାଲନ୍ତୁ ଲଗେଇଦେବା ଗଛ। ତ ଫ୍ରେଣ୍ଡସ୍, ଏଇଠି ଆମର ମାଟି ଆସିଗଲା ଆଉ ମୁଁ ଏଇଟା ଲଗା ଲଗି କରି ଦେଇକି ତାପରେ ବାଲକୋନିକି ନେଇଯିବି, କାରଣ ବାହାରେ ମଶା ପ୍ରବଳ। ତ ଇଏ ବି ଏଇଟା ଦେଖୁଥିଲେ, କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ଏମିତି ଗୋଟେ ଆଣିଥିଲି ଆଉ ଭାବୁଛି ଏଇଟାକୁ ଲଗେଇଦେବି ବୋଲି। ତ ଚାଲନ୍ତୁ ଲଗେଇବା। ତ ଅନଲାଇନ୍ ମଞ୍ଜି, ଦେଖାଯାଉ କ'ଣ କ'ଣ ଗଛ ହେଉଛି।
ତ ମୁଁ ତ ପକେଇଦେଲି, ଟିକେ ପାଣି ସ୍ପ୍ରେ କରିଦେବା।
ତ ପାଣି ତ ଏମିତି ଢାଳିଦେଲି ହେଇଯିବ। ତ ଏଇଟା ମୋର ବଢ଼ିଆ କାମ ଦେବ ସ୍ପ୍ରେ କରିବାକୁ ପାଣି। ତ ଚାଲନ୍ତୁ ସ୍ପ୍ରେ କରିନେବା। ତ ଫ୍ରେଣ୍ଡସ୍, ସ୍ପ୍ରେ ଆମର ହେଇଗଲା। ଚାଲନ୍ତୁ ତାକୁ ବାଲକୋନିରେ ରଖିଦେବା। ତ ଫ୍ରେଣ୍ଡସ୍, ଗଛ ଫଛ ଲଗା ଲଗି ହେଇଗଲା। ଆଉ ଆହୁରି ମାନେ ଧନିଆ ତ ମୁଁ ବୁଣିଛି, ଆପଣମାନଙ୍କୁ ଦେଖାଉଥିଲି। ଧନିଆ ମୁଁ ଯେଉଁ ପ୍ରୋସେସ୍ରେ ବୁଣିଛି ନା, ମାନେ ପ୍ରତି ମଞ୍ଜିଟା ହିଁ ମାନେ ଗଜା ଉଠିଯାଇଛି। ତ ବହୁତ ବଢ଼ିଆ ଟ୍ରିକ୍ଟେ ମୋତେ ଇଏ ଶିଖେଇଛନ୍ତି, ସେଇ ଟ୍ରିକ୍ରେ ମୁଁ ଧନିଆ ବୁଣୁଛି। ଆଉ ଆହୁରି ବି ମଞ୍ଜି ଆଣିଛନ୍ତି, କାରଣ ଏଇଟା ତ ମୋର ଏତିକି ଏତିକି ଗଛ ହେଇଗଲାଣି, ସବୁ ମଞ୍ଜିଟା ଗଛ ହେଇଯାଇଛି। ବହୁତ ଖୁସି ଲାଗୁଛି। ଆଉ ମେନ୍ ଜିନିଷ ସ୍ପେସ୍ ନାହିଁ ମୋ ପାଖରେ, ତ ମୁଁ ଯେଉଁଠି ଯାହା ସ୍ପେସ୍ ମିଳିଲା ଗଛ ଅନ୍ୟ ଗଛର ମୂଳରେ ମୂଳରେ ବି ବୁଣି ଦେଉଛି, ଆଉ ସେ ବି ହେଇଗଲାଣି। ତ ଏଇଟା ଦେଖାଯାଉ ଅନଲାଇନ୍ ଆଣା ହେଇଛି, କ'ଣ ହେଉଛି କ'ଣ ନାହିଁ, ଉଠିବ କି ନ ଉଠିବ ଆପଣମାନଙ୍କୁ ବି ଜଣାଇବି, ଉଠିଲା କି ନ ଉଠିଲା। ଆଉ ଉଠିଲେ ଫୁଲ ଫୁଟୁଛି କି ନାହିଁ, କାରଣ ସମର ଲେଖା ହେଇଛି, ୱିଣ୍ଟରରେ ଫୁଟିବ କି ନାହିଁ ବି ଜଣା ନାହିଁ। କିନ୍ତୁ ମଞ୍ଜିଟା ଏତେ ଦିନ ରହିକି ଖରାପ ହେଇଯିବ ବୋଲି ସେଥିପାଇଁ ମୁଁ ଭାବିଲି ଲଗେଇଦେବି, ଯାହା ହେଲା ହେଲା। ତ ସେଥିପାଇଁ ଲଗେଇଦେଲି। ତ ଲଗା ଲାଗି ତ ସରିଗଲା, ଗୋଲ୍ଡି ପଳେଇଲା ଠକିକି। ଆଉ ରେହାନ ବି ଟ୍ୟୁସନ୍ରୁ ଆସି ସାରିଲାଣି, ଆଉ ପୁଣି ଯାଇଛି ଭାରି ଖେଳିବା ପାଇଁ, ଆସିକି ପୁଣି ପଢ଼ାପଢ଼ି ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ତ ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ good bye, good night, bye bye, Jay Jagannath.